ଆଜିର ମୁଖ୍ୟ ଖବର। କରୋନାକୁ ମାତ୍ ଦେବ ମ୍ୟାଲେରିଆ ଔଷଧ। ପୁଣି ଥରେ ଆରମ୍ଭ ହେବ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସଲଫେଟ୍ର ଟ୍ରାଏଲ୍। ମନା କରିବାର ସପ୍ତାହ ପରେ ପୁଣି ହଁ ମାରିଲା WHO। କରୋନାର ମୃତ୍ୟୁହାର କମାଇବାକୁ କରାଯିବ ପ୍ରୟାସ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ଲକ୍ଷ ପରେ ପଜିଟିଭ ଚିହ୍ନଟ। ପ୍ରଥମ ଲକ୍ଷ ପାଇଁ 110 ଦିନ, ଦ୍ୱିତୀୟ ଲକ୍ଷ ପାଇଁ ଲାଗିଲା ମାତ୍ର 15 ଦିନ। ମହାରାଷ୍ଟ୍ରରେ ସର୍ବାଧିକ ଚିହ୍ନଟ। ଝାରସୁଗୁଡ଼ା ଲହଣ୍ଡାବୁଡ଼ରେ 5 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ବୁର୍ଲାରେ ଆଖି ବୁଜିଲେ ଭଉଣୀ ଓ ମା। ଗତକାଲି ପ୍ରାଣ ହରାଇଥିଲେ ଭାଇ। ପରିବାରର ଆଉ ଦୁଇ ଭଉଣୀ ଚିକିତ୍ସାଧୀନ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଆଜି ରାତି 1ରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। କାଲି ସକାଳ 7ରୁ 9:30 ଯାଏଁ ହେବ ସ୍ନାନ ରୀତି। ଏଥର ଅଣସର ନୀତି 15 ଦିନ କରିବାକୁ ନିଷ୍ପତ୍ତି। କରୋନା କଟକଣା ପାଇଁ ବିନା ଭକ୍ତରେ ହେବ ନୀତିକାନ୍ତି। ଅର୍ଜୁନ ପୁରସ୍କାର ପାଇଁ ଦୂତି ଚାନ୍ଦଙ୍କ ନାଁ ସୁପାରିଶ। ଦୂତିଙ୍କ ସମେତ 4 ଜଣଙ୍କ ନାଁ ସୁପାରିଶ କଲା ଏଏଫ୍ଆଇ। ସେପଟେ ଧନ୍ୟବାଦ ଜଣାଇଲେ ଦୂତି। ଏବଂ ଓଡ଼ିଶାରେ ଅମ୍ଫାନ କ୍ଷୟକ୍ଷତିର ଆକଳନ କରିବ କେନ୍ଦ୍ରୀୟ ଦଳ। 4 ଜିଲ୍ଲାରେ କରିବେ କ୍ଷୟକ୍ଷତିର ସମୀକ୍ଷା। ସେପଟେ ମହାରାଷ୍ଟ୍ରରେ ତାଣ୍ଡବ ରଚିଲା ନିସର୍ଗ। ଉପୁଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ ଧରାଶାୟୀ।